ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆଜି ସକାଳ 4ଟା ବେଳେ ଗୋଟେ ଆମର ଅଭାବନୀୟ ଘଟଣା ଘଟିଛି। କାଶୀନଗର ବ୍ଲକର ଅଲଡ଼ା ପଞ୍ଚାୟତ, ଯେଉଁଠି ଆମର ଗୋଟେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ସେଇଠି ଜଣେ କ୍ୟାନ୍ସର ପେସେଣ୍ଟ ଆମର ରହୁଥିଲେ। 19 ତାରିଖ ଦିନ ସେ ଆସିଥିଲେ ଆଉ ସେ କାଶୀନଗରର ବାସିନ୍ଦା। ସେ ତାଙ୍କ ପୁଅ ପାଖରେ ଆନ୍ଧ୍ରପ୍ରଦେଶରେ ୱେଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟରେ ରହୁଥିଲେ, ଯେଉଁଠି ତାଙ୍କର ପୁଅ ୱେଲ୍ଡର ହିସାବରେ କାମ କରୁଥିଲେ। ତାଙ୍କୁ ଗଲା କିଛି ମାସ ହେଲା କ୍ୟାନ୍ସର ଡାୟଗ୍ନୋସିସ୍ ହେଇଯାଇଥିଲା ଏବଂ ସେ ଡାୟଗ୍ନୋସିସ୍ ହେଲା ପରେ ଆଚାର୍ଯ୍ୟ ହରିହର ମେଡ଼ିକାଲ କଲେଜକୁ ମଧ୍ୟ ଯାଇଥିଲେ, ମେଡ଼ିକାଲ ସେଣ୍ଟରକୁ ଯାଇଥିଲେ କଟକରେ। ସେଇଠି ତାଙ୍କର ଟ୍ରିଟମେଣ୍ଟ ବି ହେଇଥିଲା, ସେଇଠି ତାଙ୍କୁ ଡିସଚାର୍ଜ ବି କରାହେଇଥିଲା। ତାପରେ ସେ ଆସିକି ନିଜ ପୁଅ ପାଖରେ ଆନ୍ଧ୍ରପ୍ରଦେଶରେ ସେ ରହୁଥିଲେ ଆଉ ସେଇଠି ତାଙ୍କର ଲୋକାଲ ଲୋକମାନେ ତାଙ୍କୁ ଅପୋଜ କରିବାରୁ ସେ ତାଙ୍କ ସ୍ତ୍ରୀଙ୍କ ସହିତ ଗୋଟେ ଆମ୍ବୁଲାନ୍ସରେ ପଳେଇ ଆସିଲେ ଆମର କାଶୀନଗର। ଆମେ ତାଙ୍କୁ ହାଡ଼ୁଭାଙ୍ଗି ଆମର ନାକାରେ ତାଙ୍କୁ ଆମେ ପାଇଲୁ ଏବଂ ତାଙ୍କୁ ଆଣିକି ତାଙ୍କ ଗାଁକୁ ନେଲା ପରେ ତାଙ୍କ ଗାଁରେ ମଧ୍ୟ ତାଙ୍କୁ ମାନେ ରଖିଲେ ନାହିଁ। ସେଥିପାଇଁ ତାଙ୍କୁ ପାଖ ଟିଏମ୍ସିରେ ଆମେ ତାଙ୍କୁ ରଖିଥିଲୁ। ତାଙ୍କର ହେଲ୍ଥ ୱାଜ୍ ଅଣ୍ଡର ମନିଟର। ଆମେ ଆମର ମେଡ଼ିକାଲ ଟିମ୍ ଯାଇକି ତାଙ୍କୁ ଦେଖୁଥିଲେ ମଧ୍ୟ। ଆଜି ସକାଳେ ତାଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଯାଇଛି। ଆଉ ଆମର ବର୍ତ୍ତମାନ ମେଡ଼ିକାଲ ଟିମ୍ ଏବଂ ସବ୍ କଲେକ୍ଟର ଯାଇକି ସେଠି ଅଛନ୍ତି। ମୁଁ ମଧ୍ୟ ଯାଇଥିଲି। ଆଉ ଯାହା ବି ଆମର ପ୍ରୋଟୋକଲ୍ ରହୁଛି, IPC protocol ରହୁଛି, ତାକୁ ଫଲୋ କରିକି ଆମର ପରବର୍ତ୍ତୀ ପଦକ୍ଷେପ ସବୁ ନିଆଯାଉଛି।